ନା, ବହୁତ ଜଣ ସହିତ ଆପଣ ତ ଇଣ୍ଟାକ୍ଟ କରିନଥିବେ। ଆମେ ଲୋକଙ୍କ ସହିତ ବହୁତ ମିଶୁଛୁ, ଆମେ ଜାଣୁଛୁ। ଆପଣ ଜଣେ ଜଣଙ୍କ ସହିତ ପଚାରିଲେ କେମିତି ହବ?
ତାହେଲେ ଆପଣ କହୁଛନ୍ତି ପ୍ରମୋସନାଲ ପାର୍ଟରେ ଆପଣ ଠିକ ଅଛି, ଆପଣ ୱିକ୍ ନାହାନ୍ତି।
ନାଇଁ, ପ୍ରମୋସନ ମାନେ ଶସ୍ତା ପ୍ରମୋସନ କରାଯାଇନି କି କମର୍ସିଆଲ ପ୍ରମୋସନ କରାଯାଇନି। ଓଡ଼ିଆ ମୁଭିକୁ ସମସ୍ତଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଇଛି। ମିଛ କୁହାଯାଏ ହବ, ଅପେକ୍ଷା କରନ୍ତୁ। ଗୀତ ତ ରିଲିଜ ହେଇନି। ଗୀତ ରିଲିଜ ହେଲେ ଗୀତ
ତ ଭାଇ, ଭାଇ, ଫିଲ୍ମ ତ ରିଲିଜ ହେଇଗଲାଣି, ଆଉ ଗୀତ କେବେ ହାଇଲାଇଟ ହବ? ଆଉ ସେ ତ ହଲ୍ ପଳେଇଥିବ ନା ଫିଲ୍ମ।
ନାଇଁ, ଫିଲ୍ମ ପଳେଇଲେ ବି ଗୀତ ଆଜି ଗୀତ ତ ଅମର ରହିବ ନା ଫିଲ୍ମ, ବୁଝିପାରିଲେ ତ? ଓଡ଼ିଆ ଫିଲ୍ମ କେମିତି ଆସିବ ଲୋକଲୋଚନକୁ, ଲୋକମାନେ କେମିତି ଆକୃଷ୍ଟ ହେବେ, ସେଟା ଗୋଟେ ଗ୍ରୁପ ୱାର୍କ। ଏକୁଟିଆ ମୋ କାମ ନୁହଁ କି ଆପଣମାନଙ୍କୁ ବି ଦାୟିତ୍ୱ ଅଛି, ଆପଣମାନେ ବି ଲୋକମାନଙ୍କୁ ଓଡ଼ିଆ ଦେଖିବା ପାଇଁ।
ଆପଣଙ୍କ ଅବଦାନ କୋଉ କୋଉ ଗୀତରେ ଅଛି?
ଫିଲ୍ମରେ ତ ଚାରିଟା ଗୀତ ଅଛି। ମୋର ମ୍ୟୁଜିକ୍ ଡିରେକ୍ସନ ସହିତ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ବି ମୋର ଅଛି। ଫିଲ୍ମରେ ଚାରିଟା ଗୀତ ଅଛି ଅଲଗା ଅଲଗା ଜନର। ଦୁଇଟା ସିଚୁଏସନାଲ ଅଛି, ଗୋଟେ ର୍ୟାପ୍ ସଙ୍ଗ ଅଛି ଆପଣ ଶୁଣିବେ, ଆଉ ଗୋଟେ ଆଞ୍ଜେଲର ଟାଇଟଲ ଟ୍ରାକ୍ ଅଛି, ଯୋଉଟାକି ମାନେ ପବ୍ଲିସିଟି ପାଇଁ, ପ୍ରମୋସନ ପାଇଁ ଆଞ୍ଜେଲର ଥିମ୍କୁ ନେଇ କରାହେଇଛି, ଆଞ୍ଜେଲର ଷ୍ଟୋରିକୁ ନେଇ କରାହେଇଛି।
କଣ ସେ ଗୀତଟି ପଦ ବୋଲିବେ?
କୁନି କୁନି ପାଦେ ତାର ଭରିଥାଏ। ସରି, ଲିରିକ୍ସଟା ମନେ ନାହିଁ ଆକ୍ଚୁଆଲି, ଜଲ୍ଦି ଯାଉଛି।
ତ ଭାଇ, ଯେତେବେଳେ ଫିଲ୍ମଟି ରିଲିଜ ହୁଏ ତ ମୁଖ୍ୟ ଭୂମିକା ଗ୍ରହଣ କରୁଥାଏ ଗୀତ, କାରଣ ଗୋଟେ ଗୋଟେ ଗୀତ ଏମିତି ଥାଏ କି ଦର୍ଶକମାନଙ୍କୁ ଟାଣି ଆଣେ ହଲକୁ ଫିଲ୍ମ ଦେଖିବା ପାଇଁ।
ନିହାତି। ନାଇଁ, ଆକ୍ଚୁଆଲି ଫିଲ୍ମରେ ତ ଗୀତର ଭୂମିକା ବହୁତ ଜରୁରୀ, କିନ୍ତୁ ଏଥିରେ ଆକ୍ଚୁଆଲି ଗୀତ ଟିକେ ହଟିକି ଅଛି, କାହିଁକିନା ଷ୍ଟୋରି ବେସ୍ ଗୀତ ଅଛି, ମାନେ ସିକ୍ୱେନ୍ସକୁ ନେଇକି ଗୀତ କରାହେଇଛି, ଗୀତ ସହିତ ଷ୍ଟୋରି ଫ୍ଲୋ ହେଉଛି। ତ ଜବରଦସ୍ତି କମର୍ସିଆଲ ସଙ୍ଗ କରିକି ତାକୁ ଗୀତ ମଝିରେ ଭର୍ତ୍ତି କରିବାର ମାନେ ପ୍ରୟାସ କରାଯାଇନି। ତେଣୁ ସ୍ମୁଥଲି ଯାଉଛି, ଷ୍ଟୋରି ସହିତ ଗୀତ ସ୍ମୁଥଲି ଯାଉଛି। ଆପଣ ଜର୍କ ଲାଗିବନି କି ବୋର୍ ଲାଗିବନି, ସ୍କିପ୍ କରିବାକୁ ଇଚ୍ଛା ହବନି ଗୀତଟାକୁ। ଏଇଟା ହଉଛି ଏଇ ଫିଲ୍ମର ମାନେ ମୁଖ୍ୟ ଆକର୍ଷଣ ଗୀତ ପାଇଁ।
ତ ଭାଇ, ପୂର୍ବରୁ ଗୋଟେ ଫିଲ୍ମ ସୁପର ଡୁପର ହିଟ୍ ହେଲା, ହେଉଛି କର୍ମ।
ନିହାତି।
ଆଉ ଗୋଟିଏ ଗୀତ ସେ ମାର୍କେଟକୁ ପୁରା ଘାଣ୍ଟିଲା, ସେ ହଉଛି ଚିରିଙ୍ଗ ଚିରିଙ୍ଗ ଗୀତ।
ନିହାତି।
ତ ଆଞ୍ଜେଲ ଫିଲ୍ମ ଆସିଛି, ଏକରେ ଦର୍ଶକ ଜାଣିପାରୁନାହାନ୍ତି ଆଞ୍ଜେଲ ଫିଲ୍ମ ଗୋଟେ ଆସିଛି ବୋଲି। ତ ଗୀତ ବି ଏତେ ପପୁଲାରିଟି ନାହିଁ।
ନାଇଁ, ଆକ୍ଚୁଆଲି ଗୀତ ରିଲିଜ ହେଇନି। ଆକ୍ଚୁଆଲି ଗୀତ ଗୋଟିଏ ହିଁ ରିଲିଜ ହେଇଛି।
ଆଜ୍ଞା, ଗୀତ ରିଲିଜ ନ ହେଇ ଡାଇରେକ୍ଟ ଫିଲ୍ମ କେମିତି ରିଲିଜ ହେଇଯାଉଛି?
ନାଇଁ, ଆକ୍ଚୁଆଲି ଗୀତ ଭିତରେ ହିଁ ଷ୍ଟୋରି ଅଛି।
ହଁ।
ତ ଗୀତଟାକୁ ଦେଖେଇଦେଲେ ଭିଜୁଆଲ ଆପଣଙ୍କ ଷ୍ଟୋରିଟାକୁ ଅଧା ରିଭିଲ ହେଇଯିବ।
କିନ୍ତୁ ଆଜ୍ଞା, ସେମିତିରେ ବି ତ ହଲକୁ ଲୋକ ଆସୁନାହାନ୍ତି, ତ ଯଦି ଦେଖିକି ସେଇଟା ଆସିବେ ତ ପ୍ରୋବ୍ଲେମ କୋଉଠି ରହୁଛି?
ସେଥିପାଇଁ ନାଇଁ, ହଲକୁ ଶୁଣନ୍ତୁ, ସେଇଟା କର୍ମର ବି କିଛି ଗୋଟିଏ ଗୀତ ହିଁ ରିଲିଜ ହେଇଥିଲା ପ୍ରମୋସନାଲ।
ହଁ, କୁହନ୍ତୁ।
କର୍ମର ବି ସବୁ ଯାକ ଗୀତ ରିଲିଜ ହେଇନଥିଲା। କର୍ମର ବି ଷ୍ଟୋରି ବେସ୍ଡ ଗୀତ ଥିଲା, ସେଥିପାଇଁ ଗୀତ ରିଭିଲ ହେଇନଥିଲା। ତ
କିନ୍ତୁ
ଆପଣ ଦେଖିବେ,
ଗୀତ
ଆଜ୍ଞା, ସେଇ ଗୋଟିଏ ଗୀତରୁ ହିଁ ସେ ତ 10 କୋଟି ଟଙ୍କା ମାର୍କେଟରୁ ଗୋଟେଇକି ନେଇକି ପଳେଇଲା ନା।
ନାଇଁ, କେତେ କୋଟି ଟଙ୍କା ଗୋଟେଇଛି ସେଟା ତ ହିସାବ ମାନେ ଆପଣ କହୁଛନ୍ତି ଅଲଗା କଥା। କିନ୍ତୁ କର୍ମ ଫିଲ୍ମରେ ଯେହେତୁ କମର୍ସିଆଲ ଗୀତର ଆବଶ୍ୟକତା ଥିଲା, ସେଥିପାଇଁ କରାହେଇଥିଲା। ଏଇ ଫିଲ୍ମରେ କମର୍ସିଆଲ ଗୀତର ଆବଶ୍ୟକତା ନାହିଁ, ଷ୍ଟୋରି ବେସ୍ ଗୀତ ଦରକାର ଥିଲା, ଷ୍ଟୋରିକୁ ନେଇକି ଗୀତ ଦରକାର ଥିଲା, ତେଣୁକରି ସେଟା କରାଯାଇଛି। ଯୋଉ ଫିଲ୍ମର ଆବଶ୍ୟକତା ଯାହା ରହିବ, ସେ ଅନୁସାରେ ଗୀତ ହବ।
ଆପଣ ଗୋଟେ ଜିନିଷ ଦେଖ
ସେମିତି ମାନେ ନାହିଁ ଯେ କର୍ମ ଗୀତ କଲା ବୋଲି ସବୁ ଫିଲ୍ମରେ ଆମେ ଗୀତ କରିବା ଚିରିଙ୍ଗ ଚିରିଙ୍ଗ, ତାର କିଛି ମାନେ ନାହିଁ।
ଭାଇ, ଆପଣ ଗୋଟେ ଜିନିଷ ଦେଖିବେ, ସାଧାରଣତଃ ରିଲ୍ସ ବର୍ତ୍ତମାନ ଯୁବପିଢିଙ୍କ ଭିତରେ ଗୋଟେ ବସା ବାନ୍ଧିଗଲାଣି ବୋଲି କହିବା।
ନିହାତି। ନିହାତି। ନିହାତି।
ଆପଣ ଯେକୌଣସି ଗୀତ ଦେଖିବେ, ସେ ରିଲ୍ସରେ ଚାଲିଲା ମାନେ ସେ ଗୀତ ହିଟ୍।
ନିହାତି।
ଏବେ ତାକୁ ଆପଣ ଦେଖିପାରିବେ 27 ବର୍ଷ ତଳର।
ଏବେ ମୋର ଏଇ ଫିଲ୍ମର ମାୟା ଗୀତଟି ଦେଖନ୍ତୁ, ଟ୍ରେଣ୍ଡିଂରେ ଚାଲିଛି, ରିଲ୍ସରେ ଅଛି। ଆପଣମାନେ ଦେଖିପାରୁନଥିବେ, ଯେହେତୁ ଅଳ୍ପ ଦିନ ହେଲା ରିଲ୍ସଟା ଭାଇରାଲ ହଉଛି। ରିଲ୍ସ ବହୁତ ଜଣ ବି କରିଛନ୍ତି, ସେଲିବ୍ରିଟି ମାନେ ବି କରିଛନ୍ତି। ରିଲ୍ସ ଆପଣ ଦେଖନ୍ତୁ, ତାପରେ କହିବେ।
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପୁରୁଣା ଅଗସ୍ତ୍ୟା 10 ବର୍ଷ ତଳର ଫିଲ୍ମ, ତା ଗୀତ ପ୍ରାୟ ଚାଲିଛି ଫରିରେ,
ହଁ,
ଟ୍ରେଣ୍ଡିଂ।
କିନ୍ତୁ ଆଞ୍ଜେଲର ଗୀତ ଆସୁନି।
ସେମିତି କହିହେବନି। ଶୁଣନ୍ତୁ, ଟ୍ରେଣ୍ଡିଂରେ କୋଉଟା ଚାଲୁଛି କୋଉଟା ଚାଲୁନି ସେଟା ଆମ ହାତର କଥା ନୁହେଁ କି ଆପଣଙ୍କ ହାତର କଥା ନୁହଁ। ମୁଁ ସେଥିପାଇଁ କମେଣ୍ଟ ଦେବାକୁ ଚାହିଁବିନି।
ତ ଲୋକ ଦେଖିଲେ।
ଗୀତ ସମସ୍ତେ ଭଲ କରୁଛନ୍ତି, ସବୁ ଗୀତ ଭଲ। ତ ଏଇଟା ଗୋଟେ ଆମ ଭିତରେ ମିଛ କମ୍ପିଟିସନ ଯେ ମୁଁ ଭଲ କରିଦଉଛି, ତା ଗୀତ ହିଟ୍ ହେଇଯାଉଛି, ଫ୍ଲପ୍ ହେଇଯାଉଛି। ଗୀତ ଲୋକମାନଙ୍କ ପାଇଁ ବନା ହଉଛି, ଆମ ଭିତରେ କମ୍ପିଟିସନ ପାଇଁ ନୁହଁ। ତ ଆମେ ଯେତେ ଭଲ କରିବୁ, ସେତେ ଭଲ ଗୀତ ଲୋକ ଶୁଣିପାରିବେ।
ତ ଭାଇ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ପ୍ରତି ଓଡ଼ିଆ ଦର୍ଶକ କଣ ପାଇଁ ମୁହଁ ଫେରାଇ ନେଉଛନ୍ତି? କଣ କୋଉଠି ରହୁଛି ଭୁଲ, କୋଉଠି ରହୁଛି ତ୍ରୁଟି?
ସେଇଟା ତ ମାନେ କୌଣସି ଗୋଟେ ଦୃଷ୍ଟିରୁ କହିହବନି। ଓଡ଼ିଆ ଫିଲ୍ମ ପ୍ରତି ମୁହଁ ତ ଫେରେଇ ନାହାନ୍ତି, ଫିଲ୍ମ ଚାଲିଛି। କର୍ମ ଫିଲ୍ମ ବି ରୋଜଗାର କରିକି ଦେଖେଇଲା, ତା ପୂର୍ବରୁ ଦମନ ବି ଦେଖେଇଥିଲା। ତ ଏମିତି କିଛିଟା ଜିନିଷ ରହୁଛି, ତ୍ରୁଟି ରହୁଛି, ବଜେଟ୍ ଇସ୍ୟୁ ରହୁଛି, ହଲ୍ ଇସ୍ୟୁ ରହୁଛି, ଓଡ଼ିଶା ସରକାରଙ୍କର ବି ଅବଦାନ ସେଥିରେ ଟିକେ ଲ୍ୟାକ୍ ରହୁଛି। ତ ସବୁ ଜିନିଷକୁ ଦୃଷ୍ଟିରେ ରଖିଲେ ଆମେ ମାନେ ଆମ ଆଡୁ ପ୍ରୟାସ ଜାରି କରିବାକୁ ପଡ଼ିବ ଯେ କେମିତି ଓଡ଼ିଆ ଫିଲ୍ମ ଆଡ଼କୁ ଲୋକମାନେ ଆସିବେ।
ଲୋକଙ୍କ ପାଖରେ ପହଞ୍ଚି ପାରୁନି କି ପ୍ରମୋସନ ଯାହା ବନଉଛନ୍ତି?
ନାଇଁ, ପ୍ରମୋସନ ତ ଅଲଗା କଥା। ଆକ୍ଚୁଆଲି ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ଘୃଣା ଭାବ ସୃଷ୍ଟି କରାଯାଇଛି।
କିଏ କରିଛି ଆଜ୍ଞା?
ସେଇଟା ମୁଁ ତ ଡାଇରେକ୍ଟ କହିପାରିବିନି, କିନ୍ତୁ ଯେହେତୁ କପି ସିନେମା, କପି ସିନେମା ଗୋଟେ ଚାଲିଲା ଟ୍ରେଣ୍ଡ ମଝିରେ, ସମସ୍ତେ କହିଲେ କପି ସିନେମା ହଉଛି, କପି ସିନେମା ହଉଛି। କିନ୍ତୁ କପି ସମସ୍ତେ କରୁଛନ୍ତି, କପି ସିନେମା କିଛି ନାହିଁ। ଷ୍ଟୋରିକୁ ନେଇକି ସିନେମା କରିବାଟା କପି ନୁହଁ। ଷ୍ଟୋରିକୁ ଆପଣ ବି କରିପାରିବେ, ମୁଁ ବି କରିପାରିବି, କିନ୍ତୁ କପି ନା। ଆଞ୍ଜେଲ କୌଣସି ସିନେମାର କପି ନୁହଁ ଆଜ୍ଞା। ଆଞ୍ଜେଲ ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ହେଇଛି। ଆଉ ଏ ସିନେମାରେ କୌଣସି ବି ସିନ୍ କପି ନାହିଁ, କୌଣସି ବି ସ୍କ୍ରିନ୍ ପ୍ଲେ କପି ନାହିଁ।
କି ଡାଇଲଗ କପି ନାହିଁ, କିଛି କପି ନାହିଁ, ନାହିଁ ଗୀତ କପି ଅଛି।
ଲୋକ କହୁଛନ୍ତି ଆଞ୍ଜେଲ ବହୁତ ଶସ୍ତା ମୁଭିଟେ, ମାନେ ବହୁତ ଶସ୍ତାରେ ହେଇଯାଇଛି, କମ୍ ବଜେଟରେ।
ନାଇଁ, କୌଣସି ମୁଭି ଶସ୍ତା ନୁହଁ। ମୁଭିଟା ତିଆରି କରିବାକୁ କେତେ ପରିଶ୍ରମ ଲାଗେ, ସେଇଟା ଆପଣ ନିଜେ ନେଉଛି, ସେଇଟା ଫିଲ୍ମଟାକୁ ଶସ୍ତା କରିପାରିବନି। Production cost is almost same.
ଆପଣଙ୍କ ପେମେଣ୍ଟ ଠିକ୍ ଠାକ୍ ମିଳିଯାଇଛି ତ ନା ନାଇଁ, ବାକି ଅଛି?
ନାଇଁ, ପେମେଣ୍ଟ ତ କେବେ ଇସ୍ୟୁ ନାହିଁ ଏଞ୍ଜେଲ ମୁଭିରେ କାହାର ବି। ପେମେଣ୍ଟ ସମସ୍ତଙ୍କର ମିଳିଯାଇଛି। ଆଉ ଫିଲ୍ମଟି ବହୁତ ମାନେ ପରିଶ୍ରମରେ କରାହେଇଛି, ବହୁତ ଅଳ୍ପ ଦିନରେ ମଧ୍ୟ କରାହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନିହାତି। ଫିଲ୍ମଟା ବନିପାରିବ, କିଏ ମନା କଲା?
ପଇସାରେ କଣ ଭଲ ଫିଲ୍ମ ବନିପାରିବ?
ସେଇଥିପାଇଁ ତ କହୁଛି ଯେ କୌଣସି ଫିଲ୍ମ ଶସ୍ତା ନୁହଁ, ଫିଲ୍ମଟିକୁ ଶସ୍ତା ଆମେ କରିଦେଉଛୁ।
ଆଚ୍ଛା ଭାଇ, ଟ୍ରେଲର ଗୋଟେ ପାର୍ଟ ଯୋଉଟା କି ଫିଲ୍ମଟିକୁ ବେଶୀ ଆଟ୍ରାକ୍ଟ କରିଥାଏ। କିନ୍ତୁ ଏପର୍ଯ୍ୟନ୍ତ ମୋସନ ପୋଷ୍ଟର, ଟିଜରକୁ ଛାଡ଼ିଦେଲା ପରେ ଫିଲ୍ମର ଏପର୍ଯ୍ୟନ୍ତ ଟ୍ରେଲର ଆମେ ଦେଖିବାକୁ ପାଉନୁ।
ନାଇଁ, ଟ୍ରେଲର ଆକ୍ଚୁଆଲି ଟିକେ ସମୟ ଅଭାବରୁ।
ହୁଏତ କୋଉଠି ହେଇଥିବ।
ନାଇଁ, ଟ୍ରେଲର ରିଲିଜ ହେଇନି।
କରିଥିବେ ଆପଣ।
ନାଇଁ, ଟ୍ରେଲର ରିଲିଜ ହେଇନି। ଆକ୍ଚୁଆଲି ଟିଜର ହିଁ ରିଲିଜ ହେଇଛି ଆଉ ମୋସନ ପୋଷ୍ଟର ରିଲିଜ ହେଇଛି। ଫିଲ୍ମର ଟିଜର ପରେ ଟ୍ରେଲରଟା ଆସିପାରିଲାନି ଏଥିପାଇଁ ଯେ ସମୟ ଟିକେ ଅଭାବ ଥିଲା। ଟେକ୍ନିକାଲ ନାଇଁ, ଟେକ୍ନିକାଲ ଇସ୍ୟୁ କିଛି ନାହିଁ, ଟ୍ରେଲର ଅଲରେଡି ହେଇଯାଇଛି, କିନ୍ତୁ ଟିକେ ଟାଇମ୍ ଦରକାର। ଟ୍ରେଲରଟା ଗୋଟେ
କିନ୍ତୁ ଦର୍ଶକ କେମିତି ଆକୃଷ୍ଟ ହେବେ? ମାନେ ଆପଣ ଏତେ ପରିଶ୍ରମ କରିଛନ୍ତି, ପ୍ରଡ୍ୟୁସର ଏତେ ପରିଶ୍ରମ କରିଛନ୍ତି, ପରିଶ୍ରମରେ କିଏ ହୁଗୁଳାମି କରୁଛି?
ନାଇଁ, ହୁଗୁଳାମି ତ କେହି କରିନାହାନ୍ତି। ପ୍ରମୋସନ ଡୋର ଟୁ ଡୋର, ମାନେ ୱାନ୍ ଟୁ ୱାନ୍ କ୍ୟାମ୍ପିଂ କରାହେଇଛି। ପାର୍ଥ ଭାଇ ନିଜେ ଯାଇଛନ୍ତି, ପ୍ରସେନଜିତ, କାବ୍ୟା, ତୃଷ୍ଣା ସମସ୍ତେ ଯାଇଛନ୍ତି।
ତ ସାର୍, ଏପର୍ଯ୍ୟନ୍ତ
ଲୋକ ଆଞ୍ଜେଲ ମୁଭି କଣ ଲୋକ ଜାଣିନାହାନ୍ତି ଭୁବନେଶ୍ୱରରେ। ଆପଣ ଏଇଠି ଯୋଉଠି ରିଲିଜ କରିଛନ୍ତି, ଯଦି ପିଲାମାନଙ୍କୁ ପଚାରିବେ ବି, ସେ ବସିଛନ୍ତି ସେଠି, ସେ କହିପାରିବେ ନା ଆଞ୍ଜେଲ ମୁଭି ହିରୋ କିଏ, ହିରୋ?
ନାଇଁ, ଆକ୍ଚୁଆଲି ନାଁଟା ଟିକେ ଅଲଗା ଲାଗୁଛି, ତେଣୁକରି ଓଡ଼ିଆ ଭଳିଆ ଲାଗୁନି ବୋଲି ସେଥିପାଇଁ ହେଇଥାଇପାରେ। କିନ୍ତୁ ଆଞ୍ଜେଲ ମୁଭି ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ବି ପଚାରୁଛନ୍ତି। ଆପଣ ଜାଣିବା ଭିତରେ ଯଦି କିଏ ଜଣେ ଦି ଜଣ ଜାଣିନଥିବେ, ସେଇଟା ଅଲଗା କଥା।
ବହୁତ ଜଣ ଜାଣିନାହାନ୍ତି, ବହୁତ ଜଣ ଜାଣିନାହାନ୍ତି।
କିନ୍ତୁ ନା, ବହୁତ ଜଣ ସହିତ ଆପଣ ତ ଇଣ୍ଟାକ୍ଟ କରିନଥିବେ। ଆମେ ଲୋକଙ୍କ ସହିତ ବହୁତ ମିଶୁଛୁ, ଆମେ ଜାଣୁଛୁ। ଆପଣ ଜଣେ ଜଣଙ୍କ ସହିତ ପଚାରିଲେ କେମିତି ହବ?
ତାହେଲେ ଆପଣ କହୁଛନ୍ତି ପ୍ରମୋସନାଲ ପାର୍ଟରେ ଆପଣ ଠିକ ଅଛି, ଆପଣ ଉଠିନାହାନ୍ତି।
ନାଇଁ, ପ୍ରମୋସନ ମାନେ ଶସ୍ତା ପ୍ରମୋସନ କରାଯାଇନି କି କମର୍ସିଆଲ ପ୍ରମୋସନ କରାଯାଇନି। ଓଡ଼ିଆ ମୁଭିକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି, ମିଛ କୁହାଯାଇନି, ବହୁତ ଭଲ ପ୍ରମୋସନ କରାଯାଇଛି।
ଆର୍ଟିଷ୍ଟ କହୁଥିଲେ ଯେ ଦି ଚାରିଟା ଚ୍ୟାନେଲ ଅଛନ୍ତି, ମାନେ ଏତେ ଡିମାଣ୍ଡ କରୁଛନ୍ତି ପ୍ରମୋସନ ପାଇଁ ଯେ ଆମ ବଜେଟ୍ ବାହାରେ। କୋଉଠି ନା କୋଉଠି ତାହେଲେ ପ୍ରମୋସନ ପାଇଁ ଟିକେ ବଜେଟ୍ ଟାଇଟ୍ ରହିଛି।
ନାଇଁ, ପ୍ରମୋସନ ପାଇଁ ବଜେଟ୍ ତ ଟାଇଟ୍ ନିହାତି ଗୋଟେ ଇସ୍ୟୁ। ପ୍ରମୋସନ ଆଜିକାଲି ତ ସୋସିଆଲ ମିଡିଆ ଆଉ ଫେକ୍ ପ୍ରମୋସନ ବହୁତ ଚାଲିଛି।
ଯୋଉ ଚ୍ୟାନେଲ ମାନେ ଡିମାଣ୍ଡ କରୁଛନ୍ତି ପଇସା ପ୍ରମୋସନ ପାଇଁ, ସେମାନଙ୍କୁ ହକଦାର ନୁହଁ ସେ ପଇସା ନେବା ପାଇଁ? ଯେତେବେଳେ ଆର୍ଟିଷ୍ଟ ଗୋଟେ ଆକ୍ଟିଂ କଲେ, ସେ ମାଗଣାରେ କରୁଛି?
ନାଇଁ, ଚ୍ୟାନେଲ ହକଦାର ନୁହଁ ମୁଁ ମନା କଲି କି? ମୁଁ ତ ସେଥିପାଇଁ ମନା କରିନି ଚ୍ୟାନେଲ ହକଦାର ନୁହଁ। ଚ୍ୟାନେଲ ନାଇଁ, ଚ୍ୟାନେଲ ନିଅନ୍ତୁ, ମୁଁ ତ ମନା କରିନି। ଆମେ ଦେଇପାରିବୁନି, ସେଟା ଅଲଗା କଥା। ତ ଫିଲ୍ମ ଗୋଟେ ବଜେଟ୍ ଥାଏ ସବୁ ଜିନିଷର, ଗୋଟେ ବଜେଟ୍ ଭିତରେ ସବୁ ଜିନିଷ ହୁଏ। ତ 5 କୋଟିର ଫିଲ୍ମ ହେଇଥିବ, ଆପଣ 50 ଲକ୍ଷ ମାଗିଲେ ଜଣେ ଦେଇପାରିବ।
ତ ଶେଷରେ
50 ଲକ୍ଷର ଫିଲ୍ମ ତ ଆପଣ 50 ଲକ୍ଷ ମାଗିଲେ ସେ କେମିତି ଦେବ?
ଶେଷରେ କଣ କହିବେ ଫିଲ୍ମ ଦେଖିବା ପାଇଁ ଦର୍ଶକମାନଙ୍କୁ?
ଏତିକି କହିବି ଯେ ପୁରା ନୂଆ ଷ୍ଟୋରି, କୌଣସି କପି ସିନେମା ନୁହଁ ଇଏ। ଆଉ ଫିଲ୍ମଟାର shooting, screen play, music, background music, sound design ସବୁ ବହୁତ ଭଲ ହେଇଛି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଥରେ ସପୋର୍ଟ କରନ୍ତୁ। ଆଗକୁ ଭଲ ଭଲ ମୁଭି ନିହାତି ଦେଖିବେ।
ଭାଇ, ଆଞ୍ଜେଲ ଫିଲ୍ମର ଗୀତ କେତୋଟି ରଖିଛନ୍ତି?
ଚାରିଟା ଗୀତ।
ଚାରିଟା ଗୀତ। ଚାରିଟା ଗୀତ ଭିତରୁ ଯଦି କୌଣସି ଗୋଟେ ବି ଗୀତ ଟ୍ରେଣ୍ଡିଂରେ ଆସିଯାଉଛି, ତାହେଲେ ଗୋଟେ ମ୍ୟୁଜିକ ଡିରେକ୍ଟର ହିସାବରେ ଆପଣଙ୍କ ପାଇଁ ଗୋଟେ ଗର୍ବର କଥା।
ନିହାତି।
କିନ୍ତୁ ଯଦି ଗୋଟେ ବି ଗୀତ ଟ୍ରେଣ୍ଡିଂରେ ଆସୁନି, ସେ ମାନେ ତାର ଯୋଉ ଶ୍ରେୟଟା ଆପଣ ନେବା ପାଇଁ ଚାହିଁବେ କି?
ନିହାତି। ସେଟା ଶୁଣନ୍ତୁ, ଟ୍ରେଣ୍ଡିଂରେ ଆସିବା ନ ଆସିବା ତ ଭିନ୍ନ କଥା। ଆପଣମାନଙ୍କର ଯୋଉ ଗୀତ 50 ମିଲିୟନ ଭ୍ୟୁ ଯାଉଛି, ସେ 5 ଦିନ ପରେ ଆଉ ଗୋଟେ ଗୀତ ପଳେଇ ଆସିଲେ ସେଇ ଗୀତର ଭ୍ୟାଲୁ କମି ଯାଉଛି। ତ ଗୋଟେ ଗୋଟେ ଗୀତ 5 ଲକ୍ଷ ଭ୍ୟୁ ଯାଇଛି, ଯୋଉଟାକି ଲୋକ ଶୁଣୁଛନ୍ତି ଆଜି ପର୍ଯ୍ୟନ୍ତ। ତା ମାନେ ନୁହଁ, ଏଟା ୟୁଟ୍ୟୁବର ଗୋଟେ ଆପଣଙ୍କର ମାନେ ପାରାମେଟ୍ରିକ ହେଇଯାଇଛି ଯେ ୟୁଟ୍ୟୁବ ଭ୍ୟୁଟା ହିଁ ଗୀତର ମାନ୍ୟତା ଦଉଛି। କିନ୍ତୁ ସେଟା ଗୀତର ମାନ୍ୟତା ଦେବା ପାଇଁ ୟୁଟ୍ୟୁବ କୌଣସି ମାନେ ପାରାମିଟର ନୁହଁ।
କିନ୍ତୁ ଗୋଟେ ଫିଲ୍ମର ଗୋଟେ ବି ଗୀତ ହାଇଲାଇଟ୍ ହବନି, ଗୋଟେ ବି ଗୀତ
ନାଇଁ, ହବନି କୁହନ୍ତୁନି, ହାଇଲାଇଟ୍ ହବ, ଅପେକ୍ଷା କରନ୍ତୁ। ଗୀତ ତ ରିଲିଜ ହେଇନି, ଗୀତ ରିଲିଜ ହେଲେ ଗୀତ
ଭାଇ, ଫିଲ୍ମ ତ ରିଲିଜ ହେଇଗଲାଣି, ଆଉ ଗୀତ କେବେ ହାଇଲାଇଟ୍ ହବ? ଆଉ ସେ ତ ହଲ୍ ପଳେଇଥିବ ନା ଫିଲ୍ମ।
ନାଇଁ, ଫିଲ୍ମ ପଳେଇଲେ ବି ଗୀତ ଆଜି ଗୀତ ତ ଅମର ରହିବ ନା। ଫିଲ୍ମଟା ପଳେଇଲେ ବି ଗୀତ ତ ଲୋକ ଶୁଣିବେ, ଗୀତ ପାଇଁ ତ ଫିଲ୍ମ ଦେଖିବାର ଆବଶ୍ୟକତା ନାହିଁ।
ଭାଇ, ଗୀତ ରିଲିଜ କରୁନାହାନ୍ତି, ଟ୍ରେଲର ରିଲିଜ କରୁନାହାନ୍ତି, ବଜେଟ୍ ସଫିସିଏଣ୍ଟ ଅଛି, ତାହେଲେ ଅସୁବିଧାଟା କୋଉଠି?
ନାଇଁ, ଟ୍ରେଲର ପାଇଁ ଟିକେ ଟାଇମ୍ କମ୍ ଥିଲା ଆକ୍ଚୁଆଲି।
ଆଉ କେତେ ଟାଇମ୍ ଦରକାର ଥିଲା?
ଫିଲ୍ମର ସୁଟିଂ
ବଜେଟ୍ ସଫିସିଏଣ୍ଟ ଅଛି, ତାହେଲେ ଅସୁବିଧାଟା କୋଉଠି?
ନାଇଁ, ଟ୍ରେଲର ପାଇଁ ଟିକେ ଟାଇମ୍ କମ୍ ଥିଲା ଆକ୍ଚୁଆଲି।
ଆଉ କେତେ ଟାଇମ୍ ଦରକାର ଥିଲା?
ଫିଲ୍ମର ସୁଟିଂ, ପୋଷ୍ଟ ପ୍ରଡକ୍ସନ ସବୁ ଯାକ 3 ମାସ 4 ମାସ ଭିତରେ ସମୟ ଭିତରେ ହେଇଛି।
କିନ୍ତୁ ଲାଗୁନି ଏଇ ଯୋଉ ଟ୍ରେଲରକୁ ନ ପକେଇବା ଦ୍ୱାରା ଗୋଟେ ଝଟକା ଆସିବ ଆପଣଙ୍କ ଫିଲ୍ମ ପାଇଁ?
ନାଇଁ, ଟିଜରରେ ହିଁ ବହୁତ ଜିନିଷ ସେଥିପାଇଁ ଟ୍ରେଲର ଭଳିଆ ଦେଖାଯାଇଛି। ଟିଜରଟି ଆକ୍ଚୁଆଲି ଲଙ୍ଗ କରାହେଇଛି ଟ୍ରେଲର ଭଳିଆ।
That's like a trailer. ତ ସେଇଟା ଆଉ କିଛି ଇଏ ନାହିଁ। ଲୋକମାନେ ଟିଜର ଦେଖିକି ଜାଣିଦେବେ, ଟ୍ରେଲର କିଛି ଆବଶ୍ୟକ ନାହିଁ। ସେଟା ଗୋଟେ ଏବେ ଟ୍ରେଣ୍ଡ ହେଇଯାଇଛି, ଟିଜର ଟ୍ରେଲର ଆପଣମାନେ ଦେଖୁଛନ୍ତି, କହୁଛନ୍ତି। ତ ଲୋକମାନେ ଆଗରୁ କେବଳ ପୋଷ୍ଟର ଦେଖି ଫଟୋ ଦେଖୁଥିଲେ, ତ ଟ୍ରେଲର ଟିଜର କୌଣସି ଜମାନା ନଥିଲା। ସେତେବେଳେ ଖାଲି ରିକ୍ସାରେ ଗୋଟେ ଫଟୋ ବୁଲୁଥିଲା, ଲୋକ ଫିଲ୍ମ ଦେଖୁଥିଲେ। ତେଣୁ ସେଇଟା ଶୁଣନ୍ତୁ, ଅଲିଉଡ ଇଣ୍ଡଷ୍ଟ୍ରି ସେଥିପାଇଁ ନିହାତି ଦାୟୀ, ବୁଝିପାରିଲେ? ତେଣୁ ଓଡ଼ିଆ ଫିଲ୍ମ କେମିତି ଆସିବ ଲୋକଲୋଚନକୁ, ଲୋକମାନେ କେମିତି ଆକୃଷ୍ଟ ହେବେ, ସେଟା ଗୋଟେ ଗ୍ରୁପ ୱାର୍କ। ଏକୁଟିଆ ମୋ କାମ ନୁହଁ କି ଆପଣମାନଙ୍କୁ ବି ଦାୟିତ୍ୱ ଅଛି। ଆପଣମାନେ ବି ଲୋକମାନଙ୍କୁ ଓଡ଼ିଆ ଦେଖିବା ପାଇଁ ମତେଇବା ଦରକାର, ମୋଟିଭେସନାଲ ଜିନିଷ କହିବା ଦରକାର।
କିନ୍ତୁ ଭାଇ, ଯଦି ଆପଣଙ୍କ ଫିଲ୍ମରେ ଅନୁଭବ ଥାନ୍ତେ, ବାବୁସାନ ଥାନ୍ତେ, ଆପଣଙ୍କୁ ଲାଗୁଛି ଏସବୁ ମିଷ୍ଟେକ୍ ହେଇଥାନ୍ତା?
ନାଇଁ, ଅନୁଭବ, ବାବୁସାନ ସିଏ ତ ଦି ଜଣ ସୁପରଷ୍ଟାର, ତାଙ୍କ ବିଷୟରେ କିଛି କହିବାଟା ତ ଠିକ ହବନି।
ସେଇଟା ଫିଲ୍ମ ଦେଖି ସାରିଲା ପରେ କହିବା, ଫିଲ୍ମ ଦେଖି ସାରିଲା ପରେ।
ସେଇଟା
କାମ ଅଛି, ତାକୁ ଡାକୁଛନ୍ତି।
ସୁପରଷ୍ଟାର।
ଫିଲ୍ମ ଦେଖି ସାରିଲା ପରେ।
ଭାଇ, ଟିକେ ଟିକେ ଟିକେ।
ଠିକ ଅଛି, ଧନ୍ୟବାଦ। ନିହାତି।
ଭାଇ, କହିକି ଏଣ୍ଡ ଅପ୍ କରନ୍ତୁ, କିଛି ଅସୁବିଧା
ଭାଇ, କହିଦିଅ।
ଶୁଣନ୍ତୁ, କିଏ ଫିଲ୍ମରେ ରହିଲେ ଅସୁବିଧା ହବ ନ ହବ ସେଟା ତ କେବେ ସୁପରଷ୍ଟାର ଉପରେ ଡିପେଣ୍ଡ କରେନି। ଫିଲ୍ମର ଗୋଟେ ପ୍ରଡକ୍ସନ ଥାଏ, ପ୍ରଡକ୍ସନ ୟୁନିଟ୍ ଥାଏ, ସବୁ ଜିନିଷ ଥାଏ। ତ ଇସ୍ୟୁ ବହୁତ ଜିନିଷ ପାଇଁ ହେଇଥାଏ, ବହୁତ ସୁବିଧା ଅସୁବିଧା ଥାଏ, କିନ୍ତୁ ସବୁ କିଛିକୁ ଅତିକ୍ରମ କରି ଆମେ ସିନେମାଟିକୁ ହଲ୍ ପର୍ଯ୍ୟନ୍ତ ପହଞ୍ଚେଇଛୁ ଆପଣଙ୍କ ସାମ୍ନାରେ। ସେଇଟା ହେଉଛି ସବୁଠୁ ବଡ଼ କଥା। ଫିଲ୍ମଟି ସମ୍ପୂର୍ଣ୍ଣ କରିଛୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ ଫିଲ୍ମଟା କେମିତି ହେଇଛି। ନ ଦେଖିବା ଆଗରୁ କିଛି କମେଣ୍ଟ ନ ଦେଇକି ଦେଖିକି କମେଣ୍ଟ ଦେଲେ ଟିକେ ଖୁସି ଲାଗିବ। ଧନ୍ୟବାଦ।